ହାଏ ଏଭ୍ରିୱାନ୍, ମୁଁ ଗଣେଶ ତୁମମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନରେ। ତ ଆଜିର ଏଇ ଭିଡ଼ିଓରେ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଆଉ ସାହିତ୍ୟ କୃତି ବିଷୟରେ ଜାଣିବା। ତ ଦେଖ, ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ିଲା ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଭଲ ଭାବରେ ଜାଣିସାରିଛେ, ତାଙ୍କ ବିଷୟରେ କିଛି କିଛି ଜାଣିଛେ, ଭଲ ଭାବରେ ତ ଜାଣିନେ କିନ୍ତୁ କିଛି କିଛି ଜିନିଷ ଜାଣିଛେ। ଏଇ ବିଷୟରେ ଆମେ ତାଙ୍କୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବା। ତ ଚାଲ, କ'ଣ ଲେଖା ହେଇଛି ଆମେ ପଢ଼ିବା। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀରେ ଭିନ୍ନ ଭିନ୍ନ ରୋଚକ ଭାବ ଏବଂ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବରଖାବାଦ ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳିର ବଖରାବାଦ ଏକ ଗୃହରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି କଟକ ସହରର ଧୂଆଁପତ୍ରିଆ ଗଳି। ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ। ପିଲାମାନେ, ଲକ୍ଷ୍ମୀକାନ୍ତର ମାନେ କ'ଣ ଜାଣିଛ? କାନ୍ତର ମାନେ ହେଉଛି ସ୍ୱାମୀ, ଲକ୍ଷ୍ମୀକାନ୍ତର ମାନେ ହେଉଛି ଲକ୍ଷ୍ମୀଙ୍କର ସ୍ୱାମୀ, ଅର୍ଥାତ୍ ବିଷ୍ଣୁ। ତାଙ୍କ ପିତା, କାହାଙ୍କର ପିତା? ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ହେଉଛନ୍ତି କିଏ? ଚୌଧୁରୀ ଭାଗବତ ପ୍ରସାଦ ମହାପାତ୍ର। ଆଉ ସେଇ ଯେଉଁ ଗାଁ ତାଳପଦାର ଜମିଦାର ମଧ୍ୟ ଥିଲେ। ତାଙ୍କ ମାତା ଥିଲେ, କାହାଙ୍କର ମାତା? କାନ୍ତକବିଙ୍କର ମାତା ଥିଲେ ରାଧାମଣି ଦେବୀ। ଆଉ ରାଧାମଣି ଦେବୀ ମଧ୍ୟ କଣ୍ଟାପଡ଼ା ଜମିଦାରଙ୍କର ଝିଅ ସିଏ। ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ନା ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ସେଇଠି ହିଁ ସେ ଜନ୍ମ ହୋଇଥିଲେ, କାରଣ କଟକର ଜନ୍ମ ହେଇଥିଲେ କୋଉଠି? ଧୂଆଁପତ୍ରିଆ ଗଳି। ତ ସେଇ ସମୟରେ ସେ କ'ଣ କଟକ ସହରରେ ଶିକ୍ଷକତା କରୁଥିଲେ। କିନ୍ତୁ ସେ ଆଇନ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ତାଙ୍କର ଆଇନ ପରୀକ୍ଷାରେ କୃତକାର୍ଯ୍ୟ ସେ କରିଗଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ କ'ଣ କଲେ? ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। କାହିଁକି ତାଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଲା ନା, ସେ ଜନ୍ମ ବେଳେ କଟକରେ ହେଇଥିଲେ, କିନ୍ତୁ ଗୋଟେ ପିଲା ଜନ୍ମ ହେଇକି ପାଠ ପଢ଼େ କି? ଜନ୍ମ ହେବାର 3, 4, 5 ବର୍ଷ ପରେ ପାଠ ପଢ଼େ। ତ ଯେତେବେଳେ 3, 4, 5 ବର୍ଷ ଭିତରେ ତାଙ୍କ ବାପା ଆସିଛନ୍ତି କୋଉଠି? ବାଲେଶ୍ୱରକୁ ଓକିଲାତି କରିବା ପାଇଁ। ତ ସେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ତାଙ୍କର ଆରମ୍ଭ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ଏହି ସମୟରେ ଭଦ୍ରକର କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ। ଓକିଲାତି ବ୍ୟବସାୟ ସହ ନିଜର ଗ୍ରାମର ସମ୍ପତ୍ତି ବାଡ଼ି ସବୁ ବୁଝି କ'ଣ ବୁଝାବୁଝି ବୁଝି କଲେ। ଯେତେ ବାଲେଶ୍ୱରରେ ସେ କାହିଁକି କରୁଥିଲେ ନା, ବାଲେଶ୍ୱର ପାଖରେ, ବାଲେଶ୍ୱରରେ କ'ଣ ଗୋଟେ କୋର୍ଟଟେ ଥିଲା, କିନ୍ତୁ ଏହି ସମୟରେ ଗୋଟେ ନୂଆ କୋର୍ଟଟେ କୋଉଠି ଖୋଲିଲା ପିଲାମାନେ? ଭଦ୍ରକରେ ଖୋଲିଲା। ତାଙ୍କ ଗାଁଟା କୋଉଠି? ତାଳପଦା, ଭଦ୍ରକ ନିକଟବର୍ତ୍ତୀ। ତ ସେଥିପାଇଁ ସେ ଭଦ୍ରକ ପଳେଇ ଆଇଲେ। କହିଲେ ଗାଁରେ ରହିବି, ଓକିଲାତି ମଧ୍ୟ କରିବି, ଗାଁ ଜମିବାଡ଼ି ମଧ୍ୟ ବୁଝିବି। ସେ ପଳେଇ ଆସିଲେ କୋଉଠିକି? ଭାଗବତ ପ୍ରସାଦ ପଳେଇ ଆସିଲେ ନିଜ ଗାଁକୁ, ଗାଁ ମାନେ ଭଦ୍ରକକୁ ପଳେଇ ଆସିଲେ। ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଲକ୍ଷ୍ମୀକାନ୍ତ ମଧ୍ୟ କ'ଣ ବାଲେଶ୍ୱରରୁ ଭଦ୍ରକ ଆସିବେ, ଭଦ୍ରକରେ ପାଠ ପଢ଼ିବେ। ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଭାବରେ ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ସେ ଗୋଟେ ଜଣେ ବୁଦ୍ଧିମାନ ପିଲା ଥିଲେ ଆଉ ଜଣେ ଭଲ ଖେଳାଳି ମଧ୍ୟ ଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କର କଟକ ପାଠପଢ଼ା ପାଇଁ ପଠାଗଲା ଅଧ୍ୟୟନ ପାଇଁ। ସେତେବେଳେ ଆସିଲେ ଭଦ୍ରକ, ଭଦ୍ରକରେ ସେ ନାଟକରେ ମାତିଲେ, ନାଟକ ଅଭିନୟ ଏଇସବୁ ଜିନିଷରେ ଲାଗିଲେ। ସେଇଥିପାଇଁ ତାଙ୍କ ବାପାଙ୍କୁ ଭଲ ଲାଗିଲାନି କି ନାଟକ ଫାଟକରେ ପଶିବାରୁ, ସେଇଥିପାଇଁ ସେ କାନ୍ତକବିଙ୍କୁ କଟକ ପଠାଇଦେଲେ। କହିଲେ ତୁ ଯା କଟକରେ ରହିକି ପଢ଼ିବୁ। ସେତେବେଳେ କ'ଣ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। କ'ଣ ଅଣ୍ଡରାଇର ଉମାଚରଣ ଦାସ ସେ ହେଉଛନ୍ତି ରେଭେନ୍ସା କଲେଜରେ ପଢ଼ୁଥିଲେ। ସେ ଥିଲେ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। କାହାଙ୍କର ତତ୍ତ୍ୱାବଧାନରେ ରହିଲେ? ତାଙ୍କର ଜଣେ ଦୂର ସମ୍ପର୍କୀୟ ଉମାଚରଣଙ୍କର ତତ୍ତ୍ୱାବଧାନରେ ରହିଲେ। ଛାତ୍ରାବାସ ମାନେ ହଷ୍ଟେଲରେ ରହିକି ସେ ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। ଉମାଚରଣ ଦେଖିବାକୁ ପାଇଲେ ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ାରେ ସେତେ ଇଚ୍ଛା ନାହିଁ, କିନ୍ତୁ କବିତା ଲେଖିବାରେ, କ୍ରୀଡ଼ାରେ, ଖେଳିବାରେ ବହୁତ ତାଙ୍କର ଇଚ୍ଛା ଥିଲା। 1906 ମସିହାରେ ଉମାଚରଣ ନିଜ ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଯେତେବେଳେ ଉମାଚରଣ ପଳେଇଲେ, କାରଣ ଉମାଚରଣଙ୍କ ତତ୍ତ୍ୱାବଧାନରେ ପଢ଼ୁଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଉମାଚରଣ ବାବୁ ପଢ଼େଇଲେ ନିଜର ଅଧିକ ପାଠ ପଢ଼ିବା ପାଇଁ କଲିକତା। ତାପରେ ପଢ଼ିବେ ସେ କେମିତି ଲକ୍ଷ୍ମୀକାନ୍ତ, କାହାଙ୍କର ତତ୍ତ୍ୱାବଧାନରେ ପଢ଼ିବେ? ତ ଦେଖିଲେ ଆମର ଭାଗବତ ବାବୁ କିଏ ସେ ପଢ଼ିପାରିବେନି, ସେଥିପାଇଁ ସେ ବାଲେଶ୍ୱରକୁ ପୁଣି ଥରେ ଆଣିଗଲେ। ଏହି ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ବା ତତ୍କାଳୀନ ମାଟ୍ରିକ, ସେତେବେଳେ ମାଟ୍ରିକକୁ ଏଣ୍ଟ୍ରାନ୍ସ କୁହାଯାଉଥିଲା, 1907 ମସିହାରେ ସିଏ ମାଟ୍ରିକ ଉତ୍ତୀର୍ଣ୍ଣ ହେଲେ। କଟକର ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିବେ।
ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତା ରିପନ୍ କଲେଜରେ ନାମ ଲେଖାଇଲେ। ଆଇଏ ମାନେ +2 ବା ଇଣ୍ଟରମିଡ଼ିଏଟ୍। ସେଠାରେ ସୁବିଧା ଅସୁବିଧା ହେବାରୁ, କେଉଁଠି? କଲିକତାର ରିପନ୍ କଲେଜରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା କଲେଜରେ ସେ ବିଏ ପଢ଼ିଲେ। ପାଠ ଅପେକ୍ଷା କ୍ରୀଡ଼ା ଖେଳରେ କ'ଣ ଥିଲା ତାଙ୍କର? ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଏଥିରେ ସେ ବହୁତ ଆଗ୍ରହୀ ଥିଲେ ଓ ଯୋଗୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ମଧ୍ୟ ସେ ଅଧିକ ସମୟ ବ୍ୟୟ କରୁଥିଲେ। ପାଠ ପଢ଼ୁନଥିଲେ, କିନ୍ତୁ ଖେଳ, ସଙ୍ଗୀତ ଏଥିରେ ସେ ଅଧିକ ସମୟ ବ୍ୟୟ କରୁଥିଲେ। ଇତିମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହେଲା। ତାଙ୍କର ବିବାହ କାହାଙ୍କ ସହିତ ହେଲା? ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କର ଝିଅ ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହେଲା। ବିବାହ ବନ୍ଧନରେ ବାନ୍ଧି ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲଣ୍ଡନରେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥିଲା। କେଉଁ ନାଟକ? କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥିଲା। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦେରା ତ କେତେବେଳେ ରାମତାଳି, ଆଉ କେତେବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହୋଇଗଲେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଲେ। ଗୀତ ଗାଇଥିଲେ, ନର୍ତ୍ତକୀ ହୋଇ ନାଚିଥିଲେ, ବହୁତ ପ୍ରଶଂସା ସାଉଁଟିଥିଲେ କାଞ୍ଚି କାବେରୀ ନାଟକରେ ସିଏ। ବିଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ। ଯେତେବେଳେ ସିଏ ବିଏ ପଢ଼ୁଥିଲେ ରେଭେନ୍ସାରେ, ସେ କ'ଣ କ୍ରୀଡ଼ା ରସିକ, ମାନେ କ୍ରୀଡ଼ାକୁ ଭଲ ପାଉଥିଲେ, ସଙ୍ଗୀତର ପ୍ରିୟ ଥିଲେ, ଅଭିନୟରେ ସେ ନିଖୁଣ ଥିଲେ, ପାରଦର୍ଶୀ ଥିଲେ ବୋଲି ସବୁଆଡ଼େ ଶୁଣାଯାଉଥିଲା। ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେତେବେଳେ ମୁକୁର ପତ୍ରିକା ଚାଲୁଥିଲା ଆଉ ଉତ୍କଳ ସାହିତ୍ୟ ପତ୍ରିକା ଚାଲୁଥିଲା। ସେଇ ଦୁଇଟି ପତ୍ରିକାର ସମ୍ପାଦକ, ମୁକୁର ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ? ବ୍ରଜସୁନ୍ଦର ଦାସ, ଆଉ ଉତ୍କଳ ସାହିତ୍ୟର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ଏଇ ଦୁଇ ଜଣ ତାଙ୍କୁ ଦେଖିଥିଲେ, କହିଲେ କି ଭଲ ଲେଖୁଛି ଏଇ ଲକ୍ଷ୍ମୀକାନ୍ତଟା। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଠାରୁ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ତାଙ୍କୁ ଦାସ କହିଥିଲେ କି ବାବାରେ, ତୁ ଭଲ କବିତାଟିଏ ଲେଖୁଛୁ। ଆଇଏ ପଢ଼ିଲା ବେଳେ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ସେ ଯେତେବେଳେ +2 ପଢ଼ୁଥିଲେ, ସେତେବେଳେ ଫକୀରମୋହନ ସେନାପତି ମଧ୍ୟ କହିଥିଲେ, ଏଇ ଛୁଆ ଖଣ୍ଡକ ବଢ଼ିଆ ଲେଖା ଲେଖୁଛି। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ଦୀନଦୁଃଖୀ, ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ସେ ସ୍ୱେଚ୍ଛାସେବୀ ମଧ୍ୟ କରୁଥିଲେ, ନିଜ ଇଚ୍ଛାରେ ସେବା କରୁଥିଲେ। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାରେ ମଧ୍ୟ ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। ଓଡ଼ିଆକୁ ଛାଡ଼ି ଦେଇକି ମଧ୍ୟ ସେ ବଙ୍ଗଳାରେ ମଧ୍ୟ ବହୁତ ସାରା ଲେଖା ଲେଖିଥିଲେ। ବୁଝିପାରିଲ? କବିତା ଲେଖିଥିବାରୁ ତାଙ୍କୁ ସାଙ୍ଗସାଥିମାନେ ଡାକୁଥିଲେ କାନ୍ତ କବି। ତାଙ୍କୁ ଏଇ ଯେଉଁ କାନ୍ତ କବି ଉପାଧି କିଏ ଦେଇଥିଲେ? ତାଙ୍କ ସାଙ୍ଗସାଥିମାନେ ଡାକୁଥିଲେ କି ତୁ କାନ୍ତ କବି। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଗଲା। କେବେ କାନ୍ତକବି ରୂପେ ଘୋଷଣା କରାଗଲା? 1934 ମସିହାରେ। କେଉଁଠି ଘୋଷଣା ହେଲା? ତାଙ୍କୁ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା, ଭଦ୍ରକ ହାଇସ୍କୁଲର ଗୋଟେ ସଭାରେ ତାଙ୍କୁ ସମ୍ବର୍ଦ୍ଧନା କରାଗଲା କି ତମେ ହେଉଛ କାନ୍ତ କବି। କବି ଚିନ୍ତାମଣି ମହାନ୍ତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ଏଥିରେ ଏହି ସଭାରେ ସଭାପତି କିଏ ଥିଲେ? ଚିନ୍ତାମଣି ମହାନ୍ତି। ଆଉ ଏହାର ଉଦ୍ୟୋକ୍ତା କିଏ ଥିଲେ? ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତ ସେବେଠୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତକବି ରୂପେ ସମ୍ବନ୍ଧିତ ଓଡ଼ିଶାରେ ସେ ପରିଚିତ ହୋଇ ଆସିଅଛନ୍ତି। ତାଙ୍କୁ କାନ୍ତକବି କେଉଁଠୁ ଡାକୁଥିଲେ? ତାଙ୍କ ସାଙ୍ଗମାନେ ତ ଡାକୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଲା ନା ଭଦ୍ରକର ହାଇସ୍କୁଲରେ ସେ ସମ୍ବର୍ଦ୍ଧନା ସଭାରେ, ଯେଉଁଠି ସଭାପତି ଥିଲେ ଆମର କବି ଚିନ୍ତାମଣି ମହାନ୍ତି ଏବଂ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ, ସେଠି ତାଙ୍କୁ କାନ୍ତକବି ରୂପେ ଗୋଟେ ତାଙ୍କୁ କ'ଣ ଟ୍ୟାଗଟେ ଦିଆହେଲା କି ତାଙ୍କୁ ଗୋଟେ ସମ୍ମାନ ଦିଆଗଲା, ତାଙ୍କୁ ଗୋଟେ ଉପାଧି ସେଇଠି ହିଁ ଦିଆଗଲା। ତାପରେ କ'ଣ ଅଛି ଦେଖ ନା, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କ ଅଭିଭାବକଙ୍କ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସାର ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ। ଯେ କ'ଣ ଉମାଚରଣ ଦାସ ଅଣ୍ଡରରେ ରହିକି ସେ ପଢ଼ୁଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। କିନ୍ତୁ 1913 ବେଳକୁ କ'ଣ ହେଇଥିଲା ନା ଉମାଚରଣ ଦାସ ପୁରୀରେ ଚାକିରି କରୁଥିଲେ, କୁଣ୍ଡେଇ ବେଣ୍ଟ ସାହିରେ ବାସ କରି ରହୁଥିଲେ। କିଏ? ଆମର ଉମାଚରଣ ଦାସ। କେଉଁଠି ରହୁଥିଲେ? କୁଣ୍ଡେଇ ବେଣ୍ଟ ସାହିରେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ।
କାହାଙ୍କ ପାଖରେ ରହି? ଉମାଚରଣଙ୍କ ପାଖରେ ରହିଲେ ଲକ୍ଷ୍ମୀକାନ୍ତ। ଜଗନ୍ନାଥଙ୍କୁ ଦେଖିଲେ। ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ଉମାଚରଣ କହିଲେ, ଆରେ ପୁଅ, ତୁ ଲ ପଢ଼େ, ବିଏଲ୍ ମାନେ ଲ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେକାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ମାନେ ଆଗରୁ ଜ୍ୱର ହେଲା ପରେ ବହୁତ କଷ୍ଟ ହୁଏ, ଏମିତି କିଛି ଗୋଟେ ରୋଗ ଅଛି, ସେ ରୋଗରେ ସେ ପଡ଼ିଲେ। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରଯତ୍ନ କଲେ ହିଁ, ମାନେ କ'ଣ, ପିତା ଭାଗବତ ବାବୁ ସବୁ କଲେ, କିନ୍ତୁ ଲକ୍ଷ୍ମୀକାନ୍ତଙ୍କର ଶରୀର ବିକଳାଙ୍ଗ ହୋଇଗଲା। କ'ଣ ହେଲା? ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ। ସେ କାହାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ନା ତାଙ୍କର କୁଳଗୁରୁ ବାବାଜୀ ରାମଦାସ। ସବୁଠୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ତାଙ୍କ କୁଳଗୁରୁ କିଏ ଥିଲେ? ବାବାଜୀ ରାମଦାସ। ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କରି ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ସେ ଆସକ୍ତ ହୋଇଥିଲେ। ଏଥର ଲକ୍ଷ୍ମୀକାନ୍ତଙ୍କର ଜୀବନଧାରା ଥିଲା, ଜୀବନ କିଛି ଗୋଟେ ଅଲଗା ବାଟରେ ଗଲା। ଯେହେତୁ ସେ ବିକଳାଙ୍ଗ ହେଇଗଲେ, ତାଙ୍କ ଜୀବନ କିଛି ଅଲଗା ବାଟରେ ଗଲା। ତାପରେ କ'ଣ ହେଲା ନା ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ ବା ବଡ଼ ସନ୍ତାନ। ସାନ ଭାଇ 3 ଜଣ ଓ ଭଉଣୀ 8 ଜଣ। 8 ଭଉଣୀ 3 ଭାଇ, ସିଏ ଥିଲେ ବଡ଼। ଟୋଟାଲ କହିବାକୁ ଗଲେ 12 ପିଲା ଛୁଆ ଭାଗବତ ପ୍ରସାଦଙ୍କର। ତ କ'ଣ ହେଲା ନା ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଦୁର୍ଦ୍ଦଶାଗତ ବଡ଼ ପୁଅ, ଦୁର୍ଦ୍ଦଶାଗତ ମାନେ ସେ ବିକଳାଙ୍ଗ ଥିଲେ। ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇ ଲକ୍ଷ୍ମୀକାନ୍ତଙ୍କୁ। କ'ଣ ନା ଇଷ୍ଟଦେବ, ତାଙ୍କର ଇଷ୍ଟଦେବ ଗୋପୀନାଥ, ତାଙ୍କ ନାଁରେ ସବୁତକ ସମ୍ପତ୍ତି ଥିଲା, ତାର ଉତ୍ତରାଧିକାରୀ ସେ ଲକ୍ଷ୍ମୀକାନ୍ତଙ୍କୁ କରାଇଦେଲେ। କି ଲକ୍ଷ୍ମୀକାନ୍ତଙ୍କର ଗୋଡ଼ ହାତ ଚାଲୁନି, ବିକଳାଙ୍ଗ ହୋଇସାରିଲେଣି, ସେଇଥିପାଇଁ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିରୁ ସ୍ତରରୁ ନାନାଦି ଈର୍ଷା ଓ ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ବୁଝିପାରୁଛ ନା ବୁଝିପାରୁନ ଏଇ ଲାଇନ୍ କ'ଣ? ନା ଯେତେବେଳେ ତାଙ୍କ ନାଁରେ ବାପା ସବୁ କରିଦେଲେ, ତାଙ୍କର ସାନ 3 ଭାଇ କ'ଣ କଲେ କି କହିଲେ ୟାରି ନାଁରେ ସବୁ କରିଦେଉଛନ୍ତି, ବଡ଼ ପୁଅ ବୋଲି ଭଲ ପାଉଛନ୍ତି। ଭାଇ ଭାଇ ମଧ୍ୟରେ ଫାଟ ସୃଷ୍ଟି ହେଲା। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଏଇ ଯେଉଁ ସମୟରେ, କାରଣ ସେ ବିକଳାଙ୍ଗ ଅଛନ୍ତି, ତାଙ୍କ ଭାଇ ବନ୍ଧୁମାନେ ତାଙ୍କୁ କିଛି କହୁଛନ୍ତି, ଏଇ ସମୟରେ ସେ କ'ଣ କରିଥିଲେ ନା ସାହିତ୍ୟ, ସଙ୍ଗୀତ ଏବଂ ସଂକୀର୍ତ୍ତନକୁ ନିଜର ଔଷଧ ବୋଲି ମାନିଥିଲେ। ସଦାବେଳେ ସାହିତ୍ୟ, ସଂସ୍କୃତି ଆଉ ସଙ୍ଗୀତରେ ସେ ମଜି ରହୁଥିଲେ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଏହି ସମୟରେ କ'ଣ ହେଇଥାଏ? ଆମ ଉତ୍କଳ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେବ ବୋଲି ଆନ୍ଦୋଳନ ଚାଲିଥାଏ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱ ନେଇଥାନ୍ତି। ଏହି ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପାଇଁ କିଏ ନେତୃତ୍ୱ ନେଇଥିଲେ? ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ। ଏହି ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଜାଣିଥିଲେ କି ଆମ ଉତ୍କଳ ଗୋଟେ ସ୍ୱତନ୍ତ୍ର ଟ୍ୟାଗ୍ ପାଇବା ଦରକାର, ଆମ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା ଦରକାର। ସେ କ'ଣ ଜାଣିଥିଲେ, ଏଇସବୁ ବିଷୟରେ ସେ ସଚେତନ ଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। 1912ରେ ଉତ୍କଳ ସମ୍ମିଳନୀରେ ସେ ଗୀତ ଗାନ କରିଥିଲେ କ'ଣ? ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଗାଇଥିଲେ ଏବଂ ଏହା ବହୁତ କ'ଣ ପାଇଥିଲା? ପ୍ରସିଦ୍ଧି ଲାଭ କରିଥିଲା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ସେ ଲେଖିଥିଲେ। ବୁଝିପାରିଲ କେବେ ଲେଖିଥିଲେ? 1926-27ରେ ସେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ। ଅସହଯୋଗୀ ଛଦ୍ମନାମରେ ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟକ ରଚନା କରିଥିଲେ। ବହୁତ ସାରା ରଚନା କରିଥିଲେ। ଏଇଠୁ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଗୁଡ଼ିକ ପଢ଼ିଥିବ, ଭଲରେ ପଢ଼ିଥିବ। ଯାହା ବାଲେଶ୍ୱରରେ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ତାଙ୍କର ଏ ଯେଉଁ ବ୍ୟଙ୍ଗଦୀପ ଧର୍ମ ପଞ୍ଚାମୃତି ନାଟକଟି କେଉଁଠି ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା। ତାପରେ କ'ଣ ହେଲା? ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କର ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ, ନାଟକ ଆଦି ଉପଲବ୍ଧ ହୋଇଥିଲା। ସେ ଦେଖିଥିଲେ କି ଆମ ଉତ୍କଳ ଗୋଟେ ସ୍ୱତନ୍ତ୍ର ଉତ୍କଳର ଟ୍ୟାଗ୍ ପାଇବା ଦରକାର, ସେଇଥିପାଇଁ ସେ ବହୁତ ସାରା ଲେଖା ମଧ୍ୟ ଲେଖିଥିଲେ। ଦେଶାତ୍ମକ ବୋଧକ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କର ପରିବାର ଲୋକ ଉଦ୍ବୁଦ୍ଧ ଥିବା ଜଣାଯାଏ। ଆଉ ଏଥିରୁ ଜଣାଯାଏ କି ଲକ୍ଷ୍ମୀକାନ୍ତଙ୍କର ପରିବାର ମଧ୍ୟ କ'ଣ ଦେଶାତ୍ମକ ବୋଧକ ଥିଲେ, ଦେଶକୁ ଭଲ ପାଉଥିଲେ, ଦେଶ ପାଇଁ ଜୀବନ ଦେବାକୁ ଆଗେଇ ଆସୁଥିଲେ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ, କିନ୍ତୁ ଦେଖିଲେ ଯେତେବେଳେ ଲବଣ ସତ୍ୟାଗ୍ରହକୁ ସେ ବିରୋଧ କରିକି ସେ ମଧ୍ୟ ଇସ୍ତଫା ଦେଇଦେଲେ।
ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳକାନ୍ତ, ଭଉଣୀ କୋକିଳା ଦେବୀ, ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର। ଲକ୍ଷ୍ମୀକାନ୍ତଙ୍କର ଦୁଇଟି ପୁତ୍ର ଥିଲେ, ନିତ୍ୟାନନ୍ଦ ଆଉ ଗୌରଚନ୍ଦ୍ର। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। କାରାବରଣ ମାନେ ବନ୍ଦୀ ହୋଇଥିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ପଢ଼ିବା। ଆଉ ଗୋଟିଏ ଭିଡ଼ିଓରେ ଆମେ ଏଇ ବିଷୟଟିକୁ ଶେଷ କରିଦେବା। ତାପରେ ତାର ଅଭ୍ୟାସ କାର୍ଯ୍ୟ, ତାକୁ ରିଭିଜନ୍, ତାର କୋଶ୍ଚିନ୍ ଆନ୍ସର, ତାର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦଶମରେ ଭଲ ମାର୍କ ରଖିବା ପାଇଁ ଆଜି ଆମର ଯାହା ସବୁ ହେଇପାରିବ ଆମେ କରିବା। ବୁଝିପାରୁଛ ନା? ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।